ଜୟ ଜଗନ୍ନାଥ, ନମସ୍କାର। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି କି ବାରେ?
ରବିବାର।
ଆଜି ରବିବାର। ଆଜି ହେଉଛି ମଙ୍ଗଳବାର। ଆଜି ତ ରାତିରୁ ଆମର ବର୍ଷା, ଆଜି ରାତିରୁ ବର୍ଷା ହେଇଯାଇଛି ଆଉ ସକାଳେ ବି ବର୍ଷା ଟିକେ ପକେଇ ସାରିଲାଣି। ଆମେ ସବୁ ଗାଧେଇ ସାରିଲୁଣୁ। ମୁଁ ଗାଧେଇ ସାରିଲିଣି। ମୋ ଝିଅ, ସାନ ଝିଅ ଆଜି ସ୍କୁଲ ଯାଇନି, ତା ପରୀକ୍ଷା ସରିଯାଇଛି। ସିଏ ବି ଆଜି ଯାଇନି ସ୍କୁଲ ଆଉ ସିଏ ବି ଗାଧେଇ ସାରିଲାଣି।
ଏଇଟାର ଜଗ ଆମର ଏଇ।
ଆଉ ଗୁଡୁଲୁର ପରୀକ୍ଷା ସରିନି, ଗୁଡୁଲୁ ଯାଇଛି ତାର।
ଆଉ ଦିଦିର ଦିଟା ରହିଲାଣି।
ତାର ଆଉ ଦିଟା ଅଛି।
ଆଉ ମୋ ସାଙ୍ଗମାନଙ୍କର ଗୋଟେ।
ଜଗ ବାହାରିଲା। ଖରାଦିନେ ପାଣି ପିଇବ ବୋଲି ମୋ ଝିଅ ବାହାର କରିଦେଇଛି ଆଜି। ଚାଲନ୍ତୁ ଦେଖିବା ଦାଣ୍ଡରେ ଆମର ପାଗ କେମିତିଆ ହେଇଛି।
ଦାଣ୍ଡରେ ଆଜି ତୁମକୁ ବଢିଆ ଆଇଟମ୍ ଦେଖିବେ ମାମା। ଆଜି କେକ୍ କରିବା।
କେକ୍?
ହଁ, ମୁଁ
କାଦୁ ମେଘ। ଆଜି ଯାଇନୁ କିରେ ସାଇ? ପରୀକ୍ଷା ଆଜି କ'ଣ ଥିଲା? ହଁ, ଚିତ୍ରାଙ୍କନ। ପାଗ ଆଜି ରାତିରେ ମେଘ ହେଇଯାଇଛି, ରାସ୍ତା ସବୁ କାଦୁଅ ହେଇଯାଇଛି। ଡୁଡୁ, ଡୁଡୁ, ହାଏ। ମେଘ ମେଘ।
ଦେଖିବ ଦେଖିବ ଦେଖିବ।
ମାଆକୁ ଟିକେ ଦେଖିଦିଅନ୍ତୁ। ଆଉ ମା ସକାଳୁ କେତେ କାମ କରିସାରିଲାଣି କୁହ।
ଗାଈ ପେଇଲି, ଛେଳି ହେରିକା ଖୋଇଲି, ଚୁଲି ନିପିଲି, ପାଉଁଶ କାଢ଼ିଲି, ଫୁଲ ତୋଳିଲି, ଏଇସବୁ କାମ ଆଉ ଘର କାମ।
ମା ରାତିରେ ଉଠିକି ସବୁ କାମ କରିଦେଉଛନ୍ତି। ଆମ ପାଇଁ ଆଉ କିଛି କାମ ନାହିଁ। ମେଘ ପାଗ ବୋଲି ଟିକେ ଏଇନା ରହିଛନ୍ତି ଘରେ, ନା ପୁଣି କୋଉଠି କ'ଣ କାମ ଚାଲନ୍ତନି।
ଦେଖ ଚୁଟି ଦେଖ।
କାଲି ଘଷି ବନେଇ ଯାଇଥିଲେ।
ଗୋଡ଼ ଉଠିବ ଦେଖ ଗୋଡ଼ ଆଜି କଣ।
ମାନେ ଆଉ ନଉଟେଇ ନଥିଲି, ଶୁଖି କିନ୍ତୁ ଯାଇଥିଲା।
ଯୋଉ ପୋଲ ପାଖରେ ଭାସୁଛି ସବୁ, ପାଣି ଠିଆ ହେଇଯାଇଛି।
ଓ ଘଷି ନା?
ହଁ।
ହଁ, ପୋଲ ପାଣି କାଲି ସବୁ ପାରିଛନ୍ତି।
ବାବୁ ଟିକେ ହାଇ କହିଦେଲୁ। ଅ ଆ ଟିକେ ଡାକିଦେଲୁ। ପାଠ କଣ ପଢିଛୁ? କଣ?
ଅ ଆ ହ୍ରସ୍ୱ ଦୀର୍ଘ ହ୍ରସ୍ୱ ଦୀର୍ଘ ଋ ରୁ ଏ ଐ ଓ ଔ କ ଖ ଗ ଘ।
ଚାଲ ପାଠ ପଢିବ ଚାଲ।
ପ୍ରାର୍ଥନା ଟିକେ କରିଦେଲୁ।
ଆ ହେ ଦୟାମୟ।
କହ।
ଚାଲ ଟିକେ, କାମ ଆମର ସବୁ ସରିଗଲାଣି, ସକାଳ କାମ ସରିଲାଣି। ଯାଉଛି ଲୁଜୁ ଟିକେ ପାଠ।
କୋଉଠି କାମ ସରିଲାଣି ଲୋ?
ଆଉ କଣ, ଆଉ କଣ ଲୋ?
ପାଗଳା, ରୋଷେଇ କିଏ କରିଛି?
ରୋଷେଇ ହବ, ରୋଷେଇ ଟାଇମ୍ ହେଲାଣି, ରୋଷେଇର ରୋଷେଇ ଟାଇମ୍ ହେଇନି। ଚାଲ ପାଠ ଟିକେ ପଢିଦବା। ପାଠ ପଢିଲା ବେଳେ ପଖାଳ ଖାଇବାକୁ ନଗିହା କରିବା ତାପରେ ଆଉ।
ହଁ।
ଚାଲ।
ଛାଡ।
ଚାଲ ପାଠ ପଢିବା।
ଛାଡ, ହଉ ଛାଡୁଲ। ହଉ ମୁଁ ନିଜ ପାଠ ପଢିପାରିବିନି ଆଉ ତୁମେ କଣ ପଢୁଛ?
ଚାଲ ପାଠ ପଢ। ଯାଉଛି ମୋ ଝିଅ ଟିକେ ପାଠ ପଢେଇ ଦିଏ, ତାପରେ ପଖାଳ ଖାଇବା ପାଇଁ ବ୍ୟବସ୍ଥା ହବ। କଣ ଖାଇବା?
ଯାବ।
ପଖାଳ ପଖାଳ। ଆଜି ବର୍ଷା ପାଗରେ କଣ ଖାଇବା?
ମୁଁ ତ ଖାଇବିନି ତ କିଛି।
କାଲି ତ ହାଟ ହେଇନି, ପରିବା କିଛି ନାହିଁ।
ମାମା।
ଆଜି ଖାଲି ଆଳୁ ଅଛି, ଆଳୁ ଝୋଳ ହବ।
ଆଜି କେକ୍ କରିବା।
କେକ୍ କଣ ହବ?
ମାନେ କେକ୍ କରିକି କାଟିକି ସମସ୍ତଙ୍କୁ ଦବା, ବଢିଆ ଲାଗିବ କେକ୍ କରିବା ପାଇଁ।
ଭଲ ଲାଗିବ?
ହଁ।
କାହାକୁ ଦବୁ?
ତମକୁ ଦେବି, ଫ୍ରେଣ୍ଡ ମାନଙ୍କୁ ଦେବି, ମୋ ସାଙ୍ଗ ଆମର ପରିବାରକୁ ଦେବି।
ମାନଙ୍କୁ?
ଆଉ କେକ୍ କରିବା ଲେଖା ଦିଆହେଇଛି।
ଦେଖିବା କଣ ଦେଇଛନ୍ତି, ଦେଖା ଦେଖା ଦେଖା।
କିଛି ଦିଆ ହେଇନି, କହିଲେ ପୁରା ପାଠ ଲେଖିକି ଆଣିବ।
ତୁ ହଉ ହଉ ଦେଖା, ମୁଁ ଦେଖେ, ମୁଁ ଦେଖେ, ଦଉନୁ।
ଆଉ ରହୁନ, ମୁଁ ପୁରା ପାଠ କରିବି କୁହା ହେଇଛି।
ପୁରୁଣା ପାଠ ମାନେ କଣ? ପୁରୁଣା ପାଠ ତ ଦୁନିଆ ପାଠ ଅଛି। ପୁରୁଣା ମାନେ କଣ ପୁରୁଣା ପାଠ?
ମାନେ 1 2 1 2 1 1।
ପଖାଳ ଭାତରେ ଖାଇବା ପାଇଁ ଆଳୁ ଆମର ବସିଗଲା ପ୍ରେସରରେ। ଚାଲ ଦେଖିବା, ପାଣି ଆସିଲାଣି, ଲୁଗା ଧୋଇବା। ଲୁଜୁ, ତ ପାଠ ପଢ଼ା ସରିଗଲା? ପାଠ କରିଦେଇଥିବୁ। ପାଣି ଆଇଲାଣି ମାଙ୍ଗୁ? ଆଉ କ'ଣ ପାଣି କୁଆଡ଼େ ଗଲା? ଏବେ କେମିତି ହେଇଛି ଆମ ଛାତ ମେଘରେ।
ପାଣି ଆସିଗଲାଣି। ହଁ, ଆମର କାମରେ ଲାଗି ପଡ଼ିଛନ୍ତି, ଗଛ ପତ୍ର କଟାକଟି। ଗଛ ପତ୍ର ସବୁ ନଇଁ ଯାଇଥିଲା, ତାକୁ ସବୁ ହାଣି ହୁଣି ସଫା କରୁଛନ୍ତି। ଗୁଡୁଲୁ, ପୂଜା ଆଜି ଥଣ୍ଡା ପାଗରେ କ'ଣ କରୁଛନ୍ତି? କ'ଣ ଚାଲିଛି? ଓ, ଏ ସକାଳୁ ପଖାଳ ଖାଇଲେଣି।
ପଖାଳ ଖିଆ ଚାଲିଛି।
ଗାଧୁଆ ହେଇଛି ନା ନାଇଁ?
ନା।
ଗାଧେଇଛ? ପୂଜା ଗାଧେଇ ନାହାନ୍ତି। ଗୋଟେ ପିଲା ଥଣ୍ଡା ପାଗ ବୋଲି ଆଜି ଗାଧେଇ ନାହାନ୍ତି।
ଖାଇସାରିଲେ ଗାଧେଇବି ଆଉ।
କ'ଣ ଥଣ୍ଡା ପାଗରେ କ'ଣ ଖାଉଛ କୁହ?
ପଖାଳ ଭାତ, ଆଳୁ ବଘରା, ଟମାଟୋ ବଘରା, ବଢ଼ି ଆଉ ଝୋଳ ପାଣି।
ଟେଷ୍ଟି ଖାଇବା। ଆଉ ଆମେ କିନ୍ତୁ ଖାଇନୁ। ମୁଁ ଆଳୁ ସିଝେଇକି ଆସିଛି, ଖାଇବି। ଭୋକ କଲାଣି।
ଯୋଉ ସେଇଟା ବଘା ନା ଆଳୁ।
ଥଣ୍ଡା ପାଗରେ କ'ଣ କରିବ ସବୁ କୁହ? କୁଆଡ଼େ ଯିବ ଆଜି? ପ୍ରୋଗ୍ରାମ ଅଛି?
କୁଆଡ଼େ ନାହିଁ, କୁଆଡ଼େ ନାହିଁ, ଖାଇକି ଶୋଇବ। ମାମା ଦେ ନା।
ଆଜି ଥଣ୍ଡା ପାଗରେ ଖାଇକି ଶୋଇପଡ଼ିବା। ବାହାରକୁ ଗୋଡ଼ କାଢ଼ିବାକୁ ଇଚ୍ଛା ହଉନି। କେମିତିଆ ହେଇଛି କହିଲ? କି କାଦୁଅ!
ଖାଇବା କେମିତି? ଟମାଟର ଭଜା ହେଲା। କିଏ ଖାଇବା ଆସ। ପୂଜା ଡାକୁନୁ ବେ। ଖାଇସାରେ। କଣ ଧରେ?
ହଉ, ଖାଇଦିଅ ଖୁସିରେ ଆଉ।
ଆମ ଗୁଡୁଲୁ ଆସିଯାଇଛି ସ୍କୁଲ। ଗୁଡୁଲୁ, ଲୁଜୁ, ମୁଁ ତିନି ଜଣ ବସିଗଲୁ ଖାଇବା ପାଇଁ ପଖାଳ ଭାତ। ପଖାଳ ଭାତ ନଗେଇ ଖିଆ କ'ଣ କୁହ?
ପଖାଳ ଭାତ, ଆଳୁ ଚଟଣି, ଲଙ୍କା।
ଆଳୁ ଚଟଣି ଲୁଜୁର ଏଇ ଚଟଣି। ଲୁଜୁର ବଢି ଆଳୁ ଚକଡ଼ା ହେଇଛି, ଆମର ଆଳୁ ବଘରା ହେଇଛି ପିଆଜ ପଡ଼େଇ। ଲୁଜୁ ମୁହଁ ଦେଖାଉନି, କରେଇ ହେଇଯା ଟିକେ।
ବାବା, ଗୋଟେ ଚପଲ ପଡୁଥିବ। ଏଇଟା ପାଣି ଢାଳି ଯାଇଥିଲା।
ଖାଅ ଖାଅ ଖାଅ, ଡେରି କର ନା। ପୁଣି ସେଠି ହେଲୁ। ହଁ, ଲୁଣ ପଡିଛି ବା। ଅଲଣା ଲାଗୁଛି ଲୁଜୁ? ଅଲଣା ଦେଖିଲୁ। ଅଲଣା ଲୁଣ ଟିକେ ଦେ। ଚଳିବ। ଗୁଡୁଲୁ ଅଛି, ସବୁଟା ଚାଲ ଲାଗିବ। ତାପରେ ତାକୁ କରେଇକି ରଖିଦେଇଛି, ତାପରେ ତାକୁ କରେଇକି ରଖିଦେଇଛି। ଲୁଜୁ ତାକୁ ସାଇଡ କରି ଖାଇଦଉଛି। ସବୁ ପାଇଁ ସବୁ। ଲୁଜୁ, ଗୁଡୁଲୁ, ଆମେ ଯାଉଛୁ ଖାଇଦଉ। ଇଏ ମାଡ଼ ହେଇଗଲାଣି, ଖାଇସାରୁ। ଅଟା ପ୍ଲେଟ ପଠେଇ।
କ'ଣ ଦେଲା?
ମିକ୍ସଚର।
ଏଥିରୁ ଦୁଇଟା ମିଶା ନେଇଗଲା। ଏଇ ବିସ୍କୁଟଟା କେତେ ଟଙ୍କା? 65 ଟଙ୍କା।
ଚୁଡ଼ା, ଚିନି।
ଦେଲା କେମିତି? ମନା କଲା ଓ ଖାଇନ କହିଲେ ଦେଲା।
ମୁଁ କହିଲି ମୁଁ ଖାଇନି, ଚୁଡ଼ା ନାହିଁ, ଜଳଖିଆ ଆଇଲା, ଖାଉଥିଲା ତ ଆଇଲା।
ଓ, ଦୋକାନ ବନ୍ଦ କରିଦେଲା କି?
ହଁ, ବନ୍ଦ କରିଦେଇ ଖାଉଥିଲା।
ଓହୋ, ତାର ଲୋକ ବେଶୀ ନା ତ, ସେଥିପାଇଁ ବନ୍ଦ କରିଦେଲା।
ଅଟା।
ମାନେ ଏତିକ ଜିନିଷ ଆଇଲା ହେଲେ।
ହଉନାହିଁ।
ହୁଁ।
ଦାନ୍ତ ଘଷି ହଉନି ସେଥିରେ, କୋଉ ଦିନ ହେଲାଣି।
ଏଗୁଡ଼ା ବହୁତ ଦିନ ଲାଷ୍ଟିଂ କରୁଛି। ଏଇ ବ୍ରସ୍ଟା ଲାଷ୍ଟିଂ କରୁନି।
ଏଇଥିରୁ ଆଣିବା।
ଫୁଟି ଆସିଲାଣି ଚୁଲିଟା। ଓହୋ, ରୋଷେଇ ସରିଗଲା, ରୋଷେଇ ସରିଗଲାଣି। ହାଣ୍ଡି କଢ଼େଇ ସବୁ ମାଜି ମାଜି ସବୁ କାମ ସରେଇଦେଲି। ହେଲେ ମା ଗାଧେଇ ନାହାନ୍ତି, କାମ ଖାଇବାଟା ବାକି ରହିଲା। ଗୁଡୁଲୁ ଏଠି ଶୋଇପଡ଼ିଛି। ଆଉ ସେଇ ଟାଇମ୍ରେ ଟିକେ ସିଲେଇ କରିଦେବା। ସିଲେଇ ବହୁତ ଅଛି କରିବା ପାଇଁ। ଟିକେ ସିଲେଇ କରିଦେବି। ଲୁଜୁ ତାର ବାହାରେ ଖେଳୁଛି, ଗୁଡୁଲୁ ଆଜି ଶୋଇପଡ଼ିଛି।
ମା ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ରୋଷେଇ ସରିଗଲାଣି। ଯାଉଛି ଟିକେ ରୋଷେଇ କରିଦେବି, ଯେଉଁ ସିଲେଇ କରିଦେବି। ମା ଗାଧେଇକି ଆସିବା ଭିତରେ କିଛିଟା ତ ସିଲେଇ ହେଇଯିବ।
ତୁ ତୋର ଖାଇବୁ, ସେ ତାର ଖାଇବ। ମୁଁ ଦଉଛି ଆଉ ଗୋଟେ ଥାଲେ ମା ପାଇଁ, ତମେ ଜଣ ଖାଅ। ନ୍ୟୁଜ୍ କଣ ଖାଉଛୁ କହିଦେ।
ଅଣ୍ଡା ଆମଲେଟ, ପାମ୍ପଡ଼।
ଆଉ ତରକାରୀ କିଛି ହେଇନି? ଆଉ ତରକାରୀ କଣ କରିବୁ? ଭାତ, ଅଣ୍ଡା ଆମଲେଟ, ପାପଡ଼। ତରକାରୀ କୁଆଡ଼େ ଗଲା? ଆଳୁଦମ। ଆଳୁଦମ ଆଜି।
କିଏ ଖାଇବା? ଶୀଘ୍ର ଆସ, ଶୀଘ୍ର ଆସ। ବଢିଆ ଟେଷ୍ଟି ଅଛି। ମୋ ଭିଡ଼ିଓ ପାଇଁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିଦେବେ। ବାଏ।
ହଁ, ଖାଇଚାଲ। କଣ ମୁଁ ସେଟା ବାଟୁଛି ବା। ହଁ, ତମେ ଖାଅ। ଦେବି ପିଆଜ? ସେ ପିଆଜ ମୁଁ ଆଉ ଗୋଟେ ଥାଳି ଦଉଛି। କଣ ହେଇଛି? ତୁଣ୍ଡୁକା।
ମୁଁ ଗୋଳେଇ ଦେବି ଭାତ, ଜମା ଗୋଟା ଭାତ ହେଇଯିବନି।
ମୁଁ ଖାଇବି।
ଦେ, ତୁ ଖା, ଖାଇସାର, ମୁଁ ଖାଇବି।
ଭୋକ କଲାଣି, ଖାଉନୁ। ଖାଇବାକୁ ତ ଦିଆ ହେଇଛି। ମେଘ କଣ ଝରି ଲଗେଇଲାଣି, ଆଉ ଛାଡ଼ିବନି ବୋଧେ। ହଉ ଖାଅ। ଦେଖା ମେଘ କେତେ ହଉଛି। ଛାଡ଼ିଥିଲା, ଏବେ ପୁରା ଜୋର ଆରମ୍ଭ ହେଇଗଲା। ଆଉ ଛାଡ଼ିବନି ବୋଧେ, ପାଗ ଆଉ ଭଲ ହବନି। ଟିକେ ସକାଳୁ ଟିକେ ପାଗ ହେଇଥିଲା, ଏଇନା ଆଉ ହବନି। ପ୍ରବଳ ମେଘ। ଏ ମେଘ ଛାଟ ମାରୁଛି ରେ, ଝରକାରେ କବାଟ ଦେଇଦବା। ପବନ ଦଉଛି, ମେଘ ଘର ଭିତରେ ପଳେଇ ଆସୁଛି। ନାଇଁ ନାଇଁ, ପବନରେ ମେଘ ପଳେଇ ଯାଉଛି ଘରକୁ। ଗରମ ହଉଛି।
ମୁଁ ବୁଢା ହେଇଯିବି। ମାଳତୀ ମାଳତୀ।
ଫୁଲ। ମାଳତୀ ଫୁଲ।
ମନେ ପଇଲା ମାଳତୀ ଫୁଲ।
ମନେ ପଇଲା ଏଇ ମାଳତୀ ଫୁଲ।
ନେଇ।
ସନ୍ଧ୍ୟା ହେଲାଣି, ଗୋଟେ ପିଲା ଶୋଇଛି କେମିତି ଆଁ କରିକି। ନନ୍ଦୁ।
ମୁଁ ଯାଉଛି।
ଉଠିବନି ଆଜି, ଆଜି ରାତିରେ ଆଜି ଶୋଇବନି।
ମାମା, ଦିଅ ପଇସା।
ଲୁଜୁ ଆଜି ରାତିରେ ଆଜି ଉଠି ଯୋଉ କଣ ଶୋଇବନି। ଉଠି ଉଠି ଉଠି।
ପଇସା ଦିଅ, ପଇସା ଦଉନ ଶୀଘ୍ର, ମୁଁ ଯିବି।
ମେଘ ପକେଇଲାଣି ବା।
ମେଘକୁ ଟିକେ ଟିକେ 5 ମିନିଟ୍ ଆସି ପଳେଇ ଆସିବି।
ମେଘ ପକେଇଲାଣି।
କାଇଁ, ଦିଅ ଦିଅ, ପଇସା ଦିଅ, ମୁଁ ମୋବାଇଲ।
ମେଘ ପକେଇଲାଣି ଗୁଡୁ।
ଓ, ଟିକେ ଟିକେ ପକେଇଛୁ କଣ? ବରା ଖାଇମି।
50 ଟଙ୍କା ନେଇଯା, 50 ଟଙ୍କା।
ଇଏ 5 ଟଙ୍କା।
50 ଟଙ୍କା ନେଇ ନିଜେ ନିଜେ।
ଇଏ ନେ,
ହଁ, ମୁଁ ପକେଇବି, ତୁ ଯା। ତୁ ମେଘ ଆଇଲା, ତୁ ଯା।
ଆଉ 10 ଟଙ୍କା ଦଉନା।
କାହିଁକି ହେଇବା ଦେଲି ବା ଏଇଟା, 50 ଟଙ୍କା ନେଇ ଜାଣିବୁ।
ହଁ, 50 ଟଙ୍କା, 50 ଟଙ୍କା ନେଇ ଆସିବି।
ଆଉ ରାତିରେ ଆଉ ଖାଇ ମାର ଇଚ୍ଛା ହଉନି ଆଉ। ତାହେଲେ ନେଇଯା 50 ଟଙ୍କା ବରା ଆଣେ, ସେଇ ବରା ଖାଇକି ଶୋଇପଡ଼ିବା। ଆଉ ସେ ପୁରା ଖୁସି ହେଇଗଲା, ବରା ଖାଇବା ବୋଲି ପୁରା ଖୁସି ହେଇଗଲାଣି।
ନିଅ, ଦିଅ।
ତୁ ଯା, ସନ୍ଧ୍ୟା ହଉଛି।
5 ମିନିଟ୍ ଯିବି, 5 ମିନିଟ୍ ଆସି ଘରେ ଦୋକାନ। ହଁ, କଣ ମୁଁ ହେଲା ବାଉଳା ଭୂତ।
ନା ଧନ, ଉଠ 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 ଉଠ, ଉଠି ପଡ଼। ନା, ସନ୍ଧ୍ୟା ହେଇଗଲାଣି, ମୋ ଝିଅ ଶୋଇଛି। ଚାଲ ସନ୍ଧ୍ୟା, ଚାଲ। ଗୁଡୁଲୁ ପଳେଇଲା, ଝିଅ ବରା ନେଇ ପଳେଇ ଆସିଲା। ଦି ଭଉଣୀ ବସିଗଲେ। ଆଜି ବର୍ଷା ପାଗରେ ବରା, ତା ସାଙ୍ଗେ ଟିକେ କଷା ହେଇଥିଲେ ହେଇଥାନ୍ତା।
କଷା ମନା କରିଦେଲି।
ଏ ବରା ନିଅ, ଖାଆନ୍ତୁ, ଟେଷ୍ଟି। ଖାଇବା ଶୀଘ୍ର ଆସ, ଶୀଘ୍ର ଆସ।
ଶୀଘ୍ର ଆସ, କିଏ ଖାଇବ? ସନ୍ଧ୍ୟାବେଳେ ଆଜି ଥଣ୍ଡା ପାଗକୁ ବରା ଖିଆ ହେଉଛି। ଏଇଠି ରହୁଛୁ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିଦେବେ। ବାଏ।